ଆଜି ଆମେ ବନେଇବା ଇଲିଶା ମାଛ ଝୋଳ, ସିଏ ବି ବେଙ୍ଗଲୀ ଷ୍ଟାଇଲରେ ଆଉ ନିହାତି ନୂଆ ତରିକାରେ। ଚାଲନ୍ତୁ, ସିମ୍ପଲ୍ ଅଛି କିନ୍ତୁ ବହୁତ ହି ଟେଷ୍ଟି। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ। 300 ଗ୍ରାମର ମାଛକୁ ମୁଁ ଧୋଇକି ଚିକଣ କରି ରଖିଥିଲି। ଏଇଠି ହାଫ୍ ଚାମଚର ହଳଦୀ ଗୁଣ୍ଡ, ଟେଷ୍ଟ ହିସାବରେ ଟିକେ ଲୁଣ ଦେଇଦେବା। ୟାକୁ ଆମେ ଗୋଳେଇ ନେବା। ଗୋଳେଇକି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ପ୍ରତ୍ୟେକ ମାଛରେ ଯେମିତି ଲୁଣ ହଳଦୀ ଭଲ ଭାବରେ ଲାଗିବ, ଆମେ ହାତରେ ଏମିତି ଭଲ ଭାବରେ ଗୋଳେଇକି 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଏପଟେ ଗୋଟେ ମସଲା ପ୍ରସ୍ତୁତ କରିବା ପାଇଁ ନେଇଯିବା ଏଇଠି କଳା ସୋରିଷ 1.5 ଚାମଚ। ଏଇଠି ସୋରିଷ ଆପଣ ଯେକୌଣସି ନେଇପାରିବେ। ତା ସହିତ ନେଇଯିବା ଏଇଠି ପୋସ୍ତ, ଯେଉଁଟାକି ଆମେ ପୋସ୍ତ ଦାନା ନିଅନ୍ତି। ପୋସ୍ତ ଦାନା ନେଇଯିବା 1 ଚାମଚ। ୟାକୁ ଆମେ ଗରମ ପାଣି ଦେଇକି ବତୁରିବା ପାଇଁ 5 ମିନିଟ୍ କିମ୍ବା 10 ମିନିଟ୍ ଛାଡ଼ି ନେବା। ସୋରିଷ ପୋସ୍ତ ବତୁରିବା ଭିତରେ ଏବେ ଆମେ କରିନେବା ନେକ୍ସଟ ପ୍ରୋସେସ୍। ଏଇଠି କଢ଼େଇ ବସାଇ ନେବା। କଢ଼େଇରେ ଏବେ ଆମେ ତେଲ ଦେଇଦେବା ଆବଶ୍ୟକ ହିସାବରେ। ଏଇଠି ସୋରିଷ ତେଲ ନିହାତି ୟୁଜ୍ କରନ୍ତୁ, ମାଛ ତରକାରୀଟି ବହୁତ ହି ଭଲ ଲାଗିବ। ସୋରିଷ ତେଲ ଟିକେ ଧୂଆଁ ଆସିଲା ପରେ ବା ଟିକେ ଗରମ ହେଲା ପରେ ମାଛ ଗୁଡ଼ାକ ଆଡ଼୍ କରିନେବା। ୟାକୁ ଆମେ ହାଲକା ଫ୍ରାଏ ବା ସେଲୋ ଫ୍ରାଏ କରିନେବା। ୟାକୁ ଆମେ ଡିପ୍ ଫ୍ରାଏ କରିବାନି, କେବଳ ହାଲକା ଫ୍ରାଏ କରିବା। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମ୍ ରଖିବା। ୟାକୁ ଆମେ ଗୋଟେ ମିନିଟ୍ ପାଇଁକି ଗୋଟେ ସାଇଡ଼୍ ଫ୍ରାଏ ହେବା ପାଇଁ ଛାଡ଼ି ନେବା। ଏବେ ଗୋଟେ ମିନିଟ୍ ହେଇଯାଇଛି। ୟାକୁ ଆମେ ଓଲଟ ପାଲଟ କରିନେବା ବା ମାଛକୁ ଲୋଟେଇ ନେବା। ଏଇଠି ମାଛ ଇଜିଲି ଓଲଟି ଯାଉଛି, କାରଣ ଫ୍ଲେମ୍ ହାଇରେ ଅଛି ଆଉ ବହୁତ ହି ବଢ଼ିଆ ଭାବରେ ଫ୍ରାଏ ହେଇଛି ଗୋଟେ ସାଇଡ଼୍। ଆଉ ଗୋଟେ ସାଇଡ଼୍ ବି ଆମେ ଆଉ ଗୋଟେ ମିନିଟ୍ ପାଇଁକି ଫ୍ରାଏ ହେବା ପାଇଁ ଛାଡ଼ି ନେବା। ଗୋଟେ ମିନିଟ୍ ହେଲା ପରେ ଆମେ ମାଛ ଗୁଡ଼ାକ କାଢ଼ି ନେବା। ଚାଲନ୍ତୁ, ଦେଖିପାରୁଛନ୍ତି, ଯେତିକି ମାଛ ମୁଁ ଆଡ଼୍ କରିଥିଲି ସବୁ ମାଛ ତକୁ ମୁଁ କାଢ଼ି ଦେଉଛି। ଆଉ ସେଇ ତେଲରେ ଆମେ ତରକାରୀ ବନେଇବା, ସେଥିପାଇଁକି ଏବେ ଆମେ ପେଷ୍ଟଟି ରେଡ଼ି କରିନେବା। ଛୋଟ ମିକ୍ସି ଜାର୍ ନେଇଯିବା। ସେଇଥିରେ ଆମେ ବତୁରି ଥିବା ଆମର ପୋସ୍ତ ଆଉ ସୋରିଷକୁ ଏଇଠି ଆଡ଼୍ କରିବା। ତା ସହିତ 2ରୁ 3ଟି କଞ୍ଚା ଲଙ୍କା, ଯେତିକି ରାଗ ଖାଇବେ ସେଇ ହିସାବରେ। ଏଇଠି ପୋସ୍ତ ଆଉ ସୋରିଷକୁ ପୁରା ଫାଇନ୍ ପେଷ୍ଟ କରିନେବା, ଯେମିତିକି ଟିକେ ବି ଦରଦରା ରହିବନି। ପେଷ୍ଟକୁ ରଖିନେବା ସାଇଡ଼୍ରେ। ପୁଣି ଚାଲିଯିବା କଢ଼େଇ ଆଡ଼କୁ। ଚାଲନ୍ତୁ, ଏଇଠି ସେଇ ତେଲରେ ହାଫ୍ ଚାମଚ ଦେଇଦେବା କଳା ଜିରା। କଳା ଜିରା ଟିକେ ଫୁଟିଲା ପରେ 2ରୁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଏ ତେଲରେ ଆଡ଼୍ କରିନେବା। ପିଆଜ ଭାଜି ହେବା ଭିତରେ ଆମେ ଆଉ ଗୋଟେ ପ୍ରୋସେସ୍ କରିବା। ଏବେ ନେଇଯିବା ଏଇଠି ଗୋଟେ ଛୋଟ ବାଉଲ୍। ଛୋଟ ବାଉଲରେ ଆମେ ଏଇଠି କିଛି ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ଚାଲନ୍ତୁ, ଏଇଠି ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଯିବା। ତା ସହିତ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି କଲର୍ ଆସିବ। ରାଗ ଯେତିକି ଖାଇବେ ସେଇ ହିସାବରେ ରାଗ ଲଙ୍କା ଗୁଣ୍ଡ ୟୁଜ୍ କରିବେ। ଏଇଠି ମୁଁ ଅଧ ଚାମଚରୁ ଟିକେ କମ୍ ଲଙ୍କା ଗୁଣ୍ଡ ୟୁଜ୍ କରୁଛି। ତା ସହିତ ଏଇଠି ନେଇଯିବା ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ। ଏଇଠି ଏଇ ମସଲାକୁ ସବୁ ଆମେ କ'ଣ କରିବା, ଟିକେ ପାଣି ଦେଇଦେବା ଆଉ ଗୋଟେ ପ୍ୟୁରିଟି ବା ଘୋଳଟେ ପ୍ରସ୍ତୁତ କରିବା। ଏଇଠି ମୁଁ ପାଣି ଦେଇଦେଇଛି, ଯେତିକି ଆବଶ୍ୟକ ସେଇ ହିସାବରେ ପାଣି ଦେଇକି ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଗୋଟେ ପ୍ୟୁରିଟି ରେଡ଼ି କରିନେବା। ୟାକୁ ରଖିନେବା ଆମେ ସାଇଡ଼୍ରେ। ଏବେ ଆମେ ଦେଖିନେବା ଆମର ପିଆଜ ଗୋଲ୍ଡେନ୍ ହେଇଛି କି ନାହିଁ। ପ୍ରାୟ ଗୋଲ୍ଡେନ୍ ହେଇ ଆସିଲାଣି। ତ ଏଇଠି ଏବେ ଆମେ ଆଉ ଟିକେ ମିକ୍ସ କରିନେବା। ଗୋଲ୍ଡେନ୍ ହେଇଗଲାଣି ପିଆଜ। ତ ଏଇ ଜାଗାରେ ଆମେ ସେ କରିଥିବା ପ୍ୟୁରିକୁ ଆଡ଼୍ କରିନେବା, ଯେଉଁଟାକି ଆମେ ଗୁଣ୍ଡ ମସଲାରେ ପ୍ୟୁରି ବନେଇଛନ୍ତି, ସେ ମସଲାକୁ ଆଡ଼୍ କରିନେବା, ଯାହାଫଳରେ ବହୁତ ହି ବଢ଼ିଆ କଲର୍ ଆସିବ ଆଉ ବହୁତ ହି ଡେଲିସିୟସ୍ ଦେଖାଯିବ। ତ ଏଇଠି ତା ସହିତ ଆଉ ଟିକେ ପାଣି ମଧ୍ୟ ଦେଇଦେବା, ୱେଷ୍ଟ କରିବାନି। ତ ଏଇଠି ପାଣି ଦେଇକି ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତା ସହିତ ଆଡ଼୍ କରିବା ଏଇଠି ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ, ୟାକୁ ମଧ୍ୟ ଏଇଠି ଆଡ଼୍ କରିନେବା। ଏବେ ଆମେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁକି ଛାଡ଼ି ନେବା। ଟିକେ କଭର୍ କରିନେବା, ଯାହାଫଳରେ ଟମାଟୋ ସଫ୍ଟ ହେଇଯିବ ଆଉ ଭଲ ଭାବରେ ମସଲା ସିଝିଯିବ। ତା ସହିତ ଆମେ ଏଇଠି ଲୁଣ ମଧ୍ୟ ଆଡ଼୍ କରିନେବା, ଯାହାଫଳରେ ମସଲା ଏକା ସାଙ୍ଗରେ ସିଝିବ ବା ଟମାଟୋ ଜଲ୍ଦି ସଫ୍ଟ ହେବ। ଏଇଠି ମୁଁ କଭର୍ କରି ନେଉଛି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବା। 1ରୁ 2 ମିନିଟ୍ ପରେ ଆମେ କଭର୍ ଖୋଲିକି ଦେଖିନେବା ଆମର ମସଲାଟି ରେଡ଼ି ହେଇଛି କି ନାହିଁ। ଏଇଠି ଏବେ ଆମେ କ'ଣ କରିବା, 1ରୁ 2 ମିନିଟ୍ ପରେ ଆମର ମସଲା ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା, ଏଇ ଜାଗାରେ କରିକି ରଖିଥିବା ପୋସ୍ତ ଆଉ ସୋରିଷର ପେଷ୍ଟକୁ ଆଡ଼୍ କରିନେବା। ଏଇଠି ପୋସ୍ତ ଆଉ ସୋରିଷ ପେଷ୍ଟକୁ ଆଡ଼୍ କରିଦେଇଛି। ତା ସହିତ ଅଳ୍ପ ଟିକେ ପାଣି ମଧ୍ୟ ସେଇ ଜାର୍କୁ ଧୋଇକି ଦେଇଦେଇଛି। ଏବେ ଆମେ ୟାକୁ ମିକ୍ସ କରିନେବା। ପୁଣି ଭଲ ଭାବରେ ମିକ୍ସ କରିକି ୟାକୁ ଆମେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। କଭର୍ କରିକି ମସଲା ଭଲ ଭାବରେ କୁକ୍ କରିନେବା। ପାଖାପାଖି 2 ମିନିଟ୍ ହେଇଯାଇଛି। ଏବେ ଆମେ କଭର୍କୁ ଖୋଲିକି ଦେଖିନେବା, ଆମର ଟମାଟୋ ମସଲା ଭଲ ଭାବରେ ସିଝି ଯାଇଛି ଆଉ ବହୁତ ହି ବଢ଼ିଆ ଗୋଟେ ବାସ୍ନା ଆସୁଛି। ତ ଏଇ ଜାଗାରେ ଆମେ କ'ଣ କରିବା? ଆଉ ଟିକେ ପାଣି ଦେଇଦେବା। ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ପାଣି ଦେଇଦେବା। ଏଇଠି ମୋତେ ହାଲକା ଗ୍ରେଭି ଦରକାର, ସେଥିପାଇଁ ହାଲକା ଗ୍ରେଭି ପାଇଁକି ମୁଁ ପାଣି ଦେଇଛି। ସେଇ ହିସାବରେ ଆପଣ ପାଣି ଦିଅନ୍ତୁ। ତା ସହିତ ଏଇଠି ଆଡ଼୍ କରିନେବା କଞ୍ଚା ଲଙ୍କା 2ରୁ 3ଟି। ଏଇ ଟାଇମ୍ରେ କଞ୍ଚା ଲଙ୍କାଟି ନିହାତି ଆଡ଼୍ କରନ୍ତୁ, ଯାହାଫଳରେ ବହୁତ ହି ବଢ଼ିଆ ବାସ୍ନା ଆସିବ ଆଉ ମାଛ ଝୋଳଟି ଟେଷ୍ଟ ବହୁତ ହି ଭଲ ଲାଗିବ। ଏବେ ଆମେ କ'ଣ କରିବା? ଟିକେ ଝୋଳ ଫୁଟି ଆସିଲା ପରେ ଭାଜିକି ରଖିଥିବା ମାଛକୁ ଏଇଠି ଆଡ଼୍ କରିନେବା। କିଛି ସମୟ ବା ଅଳ୍ପ ସମୟ ଫୁଟେଇ ନେବା। 1ରୁ 2 ମିନିଟ୍ କେବଳ ଫୁଟେଇ ନେବା, ବେଶୀ ଟାଇମ୍ ଫୁଟେଇବେନି, କାହିଁକି ନା ଏ ମାଛଟି ସଫ୍ଟ ଥାଏ ଆଉ ହାଲକା ଫ୍ରାଏ ହେଇଛି। ତା ମାନେ ୟାକୁ ଆମେ ବେଶୀ ସମୟ ଫୁଟେଇବା କୌଣସି ଆବଶ୍ୟକତା ନାହିଁ। ତ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା, ତାପରେ ଆମେ ୟାକୁ ବନ୍ଦ କରିନେବା। 2 ମିନିଟ୍ ପରେ ଆମର ମାଛର ଗ୍ରେଭି ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଛି। ଆଉ ୟା ଉପରେ ଆମେ କ'ଣ କରିବା? ଅଳ୍ପ ଟିକେ ଧନିଆ ପତ୍ର ଗାର୍ନିସିଂ କରିନେବା। ଆପଣ ଚାହିଁଲେ ଏଇଠି ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଆମେ ସର୍ଭ କରିନେବା। ଏମିତି ମାଛ ତରକାରୀ ନିହାତି ବନାନ୍ତୁ, ଯେଉଁଟାକି ଇଲସା କିମ୍ବା ଇଲସି ଅଲଗା ଷ୍ଟାଇଲରେ ଟିକେ ନିହାତି ବନାନ୍ତୁ। ଏ ତ ବେଙ୍ଗଲୀ ଷ୍ଟାଇଲରେ ମୁଁ ବନେଇଛି ଆଉ ବହୁତ ହି ଟେଷ୍ଟି ଲାଗିଥିଲା। ୟାକୁ ଉଷୁନା ଭାତ ସହିତ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଏ ରେସିପିଟି ବହୁତ ହି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଢେର ସାରା ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।